ସର୍ବଶିକ୍ଷା ସାଜିଛି ସର୍ବଖିଆ ଅଭିଯାନ। ସଭିଏଁ ପଢ଼ିବେ, ସଭିଏଁ ବଢ଼ିବେ, ଏକଥା ଏକ ପ୍ରହସନ ପାଲଟିଛି। ଶିକ୍ଷା ବ୍ୟବସ୍ଥା ଭିତରେ ଓ ରାଜନୀତିର ଛକା ପଞ୍ଝା ଭିତରେ ପେଶି ହେଉଛନ୍ତି ନିରୀହ ଛାତ୍ରଛାତ୍ରୀ। ଆଜିର ଶିଶୁ ଯେ କାଲିର ଭବିଷ୍ୟତ, ବର୍ତ୍ତମାନ ତାଙ୍କ ଭବିଷ୍ୟତ ଅନ୍ଧାରରେ। ଏହି ଅଭାବନୀୟ ଘଟଣାର ଦୃଶ୍ୟ ହେଉଛି ବସ୍ତା ଗୋଷ୍ଠୀ ଶିକ୍ଷା ଅଧିକାରୀ ଅଧୀନସ୍ଥ ବେଗୁନିଆ ପ୍ରାଥମିକ ବିଦ୍ୟାଳୟର। ବେଗୁନିଆ ଉନ୍ନୀତ ବିଦ୍ୟାଳୟରେ ପ୍ରଥମରୁ ଅଷ୍ଟମ ପର୍ଯ୍ୟନ୍ତ ପଢ଼ିବା ପାଇଁ ଶିକ୍ଷା ବ୍ୟବସ୍ଥା ରହିଛି। ତା ସହିତ ବିଦ୍ୟାଳୟର ପିଲା ସଂଖ୍ୟା 164 ଥିବାବେଳେ ଶିକ୍ଷକ ସଂଖ୍ୟା 8। ଆଜକୁ 8 ବର୍ଷ ହେବ ବିଦ୍ୟାଳୟର ପରିଚାଳନା କମିଟି ନଥିବାରୁ ଛାତ୍ରଛାତ୍ରୀଙ୍କ ପାଇଁ ଉନ୍ନୀତକରଣ ନିମନ୍ତେ ଲକ୍ଷ ଲକ୍ଷ ଟଙ୍କା ଆସୁଥିଲେ ମଧ୍ୟ ତାହା ବିନିଯୋଗ ହୋଇପାରୁନଥିବା ଦେଖିବାକୁ ମିଳିଛି। ବିଦ୍ୟାଳୟର ଉନ୍ନତିକରଣର ତ ଦୂରର କଥା, ପିଲାଙ୍କ ପାଇଁ ଉଦ୍ଦିଷ୍ଟ ପୋଷାକ ମଧ୍ୟ ତିଆରି ହୋଇ ବଣ୍ଟନ ହୋଇପାରୁନାହିଁ। ସ୍କୁଲର ପରିଚାଳନା କମିଟି ନଥିବାରୁ ମଧ୍ୟାହ୍ନ ଭୋଜନ, ପାଠପଢ଼ା ସାଙ୍ଗକୁ ବହୁ ଅନିୟମିତତା ହେଉଥିବା ଦେଖିବାକୁ ମିଳିଛି, ଯାହାକୁ ନେଇ ଅଭିଭାବକ ଓ ଗ୍ରାମବାସୀଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ଦେଖାଦେଇଛି।
ଦେବେ।
ଆଜ୍ଞା, ମୋ ନାଁ ଶିଶିର କୁମାର ସେନାପତି, ବେଗୁନିଆ ଗ୍ରାମବାସୀ। ଆଜ୍ଞା ଦେଖନ୍ତୁ, ପାଠ ପଢ଼ିବା ଦିଗରେ ଆମେ ଯେତେବେଳେ କହିବୁ, ଆମେ ଦୁଇ ପାଞ୍ଚ ଜଣ ଅଛୁ ଏମିତି ସବୁବେଳେ ଆମେ ଦେଖୁଛୁ ସ୍କୁଲକୁ ପ୍ରାୟ ଅଧିକାଂଶ ସମୟ ଆସୁଛୁ। ପାଠପଢ଼ା ଆମର ଯେମିତି ଚାଲିବା କଥା, ସରକାରଙ୍କ ନିୟମ ଅନୁଯାୟୀ ମାଷ୍ଟରମାନେ ଠିକ୍ ଭାବରେ ପାଠ ପଢ଼ାଉଛନ୍ତି, ଏଥିରେ କିଛି ଦ୍ୱିଧା ନାହିଁ।
ସ୍କୁଲ ଡେଭଲପମେଣ୍ଟ ଯୋଉଟା
ସ୍କୁଲ ଡେଭଲପମେଣ୍ଟ କଥା ସାର୍ ଯେଉଁ କହୁଛନ୍ତି, ଆଜ୍ଞା ଦେଖନ୍ତୁ, ସ୍କୁଲଟା ହେଉଛି ବେଗୁନିଆ ଗ୍ରାମବାସୀଙ୍କର, ଏଠି ମାଷ୍ଟରମାନଙ୍କର ସ୍କୁଲ ନୁହେଁ। ଯଦି ଗ୍ରାମବାସୀମାନଙ୍କର ସୁପ୍ତ ଚେତନା ରହିବ, ଚେତନାର ଯଦି ବୃଦ୍ଧି ନ ଘଟିବ, ସ୍କୁଲ ଡେଭଲପମେଣ୍ଟ ହେବ ନାହିଁ। କାହିଁକିନା ସ୍କୁଲରେ ବାପା ମା କେହି ନାହାନ୍ତି। ଯେଉଁମାନେ କି ଆମେ ବାପା ମା କହିବା ମ୍ୟାନେଜିଂ କମିଟି, ସେଟା ରାଜନୈତିକ ପ୍ରଣୋଦିତ ଭାବରେ ଆଜି ଦୀର୍ଘ 3 ବର୍ଷ ହେଲା ହେଇପାରୁନି। ଆମର ବାଉଁଶକୋଲି ସରପଞ୍ଚର ଇଚ୍ଛା ଶକ୍ତିର ଅଭାବ, ସେଇଥିପାଇଁ ସ୍କୁଲର ଡେଭଲପମେଣ୍ଟ ହେଇପାରୁନି।
ସ୍କୁଲଟା ଭଲ, ପିଲାମାନେ ଭଲ ପଢ଼ିବେ, ଭଲ ଆମ ସ୍କୁଲର ଉନ୍ନତି କିଭଳିଆ ହେବ, କିସ ହେବ, ସେଇଟା କରନ୍ତୁ। ଡ୍ରେସ୍ କ'ଣ କେତେ ସ୍କୁଲ ପାଇଗଲେ ଡ୍ରେସ୍, କିନ୍ତୁ ଆମ ପିଲା ଯିଏ ଡ୍ରେସ୍ ପାଇବା କଥା, ମୁଁ ବହୁତ ଥର ଆସିକି ବି କମ୍ପ୍ଲେନ୍ କରିଛି ଏଠି ଯେ ସାର୍ କାହିଁକି ଡ୍ରେସ୍ ଦେଉନାହାନ୍ତି? ନା ଆମର ଆସିନାହିଁ, ପଇସା ଆସିନାହିଁ, ସେ ମାପ ଦିଆ ହେଇଛି, ଇଏ ହେଇଛି।
ସେପଟେ ବିଦ୍ୟାଳୟର ପରିଚାଳନା କମିଟି ଗଠନକୁ ନେଇ ଗ୍ରାମରେ ଚାପ ଉତ୍ତେଜନା ଲାଗି ରହିଥିଲା ବେଳେ ପରିଚାଳନା କମିଟି ଗଠନ ପାଇଁ ବିଧିବଦ୍ଧ ପଦକ୍ଷେପ ନିଆଯାଇଥିଲେ ମଧ୍ୟ ସରପଞ୍ଚଙ୍କ ଅନୁପସ୍ଥିତ ପାଇଁ ଏହା ସଫଳ ରୂପାୟନ ହୋଇପାରିନଥିବା ସ୍କୁଲର ପ୍ରଧାନ ଶିକ୍ଷକ କହିଛନ୍ତି।
ମୁଁ ଆଦୌ ଯାଇନି। ମୁଁ ଯାଏ ବ୍ୟାଙ୍କରୁ ଟଙ୍କା ଉଠାଇବା ପାଇଁ ଆଉ CRC meeting, ଅଧିକାଂଶ ଦିନ CRC meeting କରେ ବାଉଁଶକୁଲି। ତେଣୁ ସେ CRC ମିଟିଂକି ମୁଁ ଯାଏ। ଆଉ ଏଠି ଡାକିକି କହିକି ଯାଇ ହେବ ନା କାହାରିକି?
ଏ ବାବଦରେ ସରକାରୀ ଗୋଷ୍ଠୀ ଅଧିକାରୀଙ୍କୁ ପଚାରିବାରୁ ସରକାରୀ ଅନିୟମିତତା ଓ ବ୍ୟବସ୍ଥା ଅନୁଯାୟୀ ପରିଚାଳନା କମିଟି ଗଠନ ହେବା ଆବଶ୍ୟକ ହେଲେ ବିଭାଗୀୟ ଅଧିକାରୀଙ୍କ ନିର୍ଦ୍ଦେଶ ମୂଳେ ପରିଚାଳନା କମିଟି କାର୍ଯ୍ୟକାରୀ ସାଙ୍ଗକୁ ପିଲାଙ୍କର ଡ୍ରେସ୍ ବଣ୍ଟନ ତ୍ୱରାନ୍ୱିତ କରାଯିବ। ଖାଲି ଦେଖିବାକୁ ବାକି ରହିଲା କେବେ ପରିଚାଳନା କମିଟି ଗଠନ ହେଉଛି ଆଉ ଛାତ୍ରଛାତ୍ରୀଙ୍କୁ ନ୍ୟାୟ ମିଳୁଛି। ବାଲେଶ୍ୱରରୁ ଚନ୍ଦନ ଜେନାଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।